ଖୋର୍ଦ୍ଧା ଜିଲ୍ଲା ବଣିଆଟାଙ୍ଗୀ ସ୍ଥିତ ଆଇନଷ୍ଟାଇନ ସ୍କୁଲ ଅଫ୍ ଇଞ୍ଜିନିୟରିଂର ପୁରାତନ ଛାତ୍ରଛାତ୍ରୀଙ୍କ ବାର୍ଷିକ ଉତ୍ସବ ଏହାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ପ୍ରଶାସନିକ ସେବା ନିର୍ଦ୍ଦେଶକ ଓ ଅତିରିକ୍ତ ଶାସନ ସଚିବ, ସଂସ୍କୃତି ବିଭାଗ, ଓଡ଼ିଶା ଡକ୍ଟର ଦିଲୀପ ରାଉତରାୟ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ସହଦେବ ଜୟସିଂ, ଅବସରପ୍ରାପ୍ତ ବରିଷ୍ଠ ପ୍ରଶାସକ, ଅଧ୍ୟକ୍ଷ, ଓଡ଼ିଶା ସମରକଳା ସଂଗଠନ, ସଭାପତି ଧାରା ଶ୍ରୀରାଧା ନ୍ୟାସ, କବି ଓ ଗୀତିକାର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଦେଶ ନିର୍ମାଣରେ ସେମାନଙ୍କ କର୍ତ୍ତବ୍ୟ ବିଷୟରେ ଅବଗତ କରାଇବା ସହ ଉପଯୁକ୍ତ ଚରିତ୍ର ଗଠନ ପାଇଁ ପ୍ରେରିତ କରିଥିଲେ। ଅନୁଷ୍ଠାନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନିଲ ପଣ୍ଡା ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସହୃଦୟରେ ସ୍ୱାଗତ ଶୁଭେଚ୍ଛା ଜଣାଇବା ସହ ଶୃଙ୍ଖଳିତ ଜୀବନ ଅତିବାହିତ କରିବା ପାଇଁ ପ୍ରେରଣା ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହ ଏହି ବାର୍ଷିକ ଉତ୍ସବଟି ସିରାଜୁଦ୍ଦିନ ମହମ୍ମଦଙ୍କ ତତ୍ତ୍ୱାବଧାନରେ ପୁରାତନ ଛାତ୍ର ସଂସଦ ଦ୍ୱାରା ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ପ୍ରୟାଗ ଖବର।